ଆମ ପୁରୀର ସି ବିଚ୍ ଆଡ଼କୁ ଯାଉଛି, ବ୍ଲୁ ଫ୍ଲାଗ୍ ବିଚ୍। ଏରକମ ଯାଉଛି, ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବି। ସେପଟଟା ହେଉଛି ପାର୍କିଂ ଏରିଆ। ଗୋଟେ ଅଛି ପୁରୁଣା ବିଲ୍ଡିଂ ଗୋଟେ ଅଛି, ଦେଖନ୍ତୁ, ଗୋଟେ ଅଛି ପୁରୁଣା ବିଲ୍ଡିଂ। ଏଇଟା ବ୍ଲୁ ଫ୍ଲାଗ, ଆମର ସମୁଦ୍ର କୂଳକୁ ଯିବା ପାଇଁ ଏଠି ଗାଡ଼ି ପାର୍କିଂ ହେଉଛି। ଏପଟରେ ଗାଡ଼ି ପାର୍କିଂ। ଗୋଲ୍ଡେନ୍ ବିଚ୍ ପୁରୀ। ଏଇଟା 20 ଟଙ୍କା ଟିକେଟ୍ ନେଲା। ବର୍ତ୍ତମାନ ମୁଁ ଟିକେଟ୍ କଲି। ଟିକେଟ୍ କରି ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବି। ଏଇଟା ହେଉଛି ଟିକେଟ୍ ଘର, ଯିବା ପାଇଁ ରାସ୍ତା। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ସୁବିଧା ବି ଅଛି, ହୋଟେଲର ସୁବିଧା, ଖାଇବା ପାଇଁ ବି ଏଠି ଅଛି। ମୁଁ ବର୍ତ୍ତମାନ ସମୁଦ୍ର ଆଡ଼କୁ ମାଡ଼ି ଯାଉଛି। ଗୋଲ୍ଡେନ୍ ବିଚ୍। ଏଠି ତାର ଘର। ଏଇଠି ଟିକେଟ୍ ଦେଖେଇ ଯିବା ପାଇଁ ପଡୁଛି, ଟିକେଟ୍ ଦେଖେଇ ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡୁଛି। ଦେଖନ୍ତୁ, ଏ ଦୁଆରରେ ଦେଖନ୍ତୁ, ଏଠି ଲାଗିଛି। ଏପଟରେ ଝାଉଁ ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ପୁରୀ ଆସନ୍ତୁ ବୁଲିବା ପାଇଁ, ବହୁତ ଲୋକ ବି ଆସୁଛନ୍ତି। ଏପଟରେ ଅଛି। ବର୍ଷା ଋତୁ କିମ୍ବା ଖରା ପାଗରେ ସନ୍ତରଣ ନିଷେଧ ଅଟେ। ଦେଖନ୍ତୁ, ସମୁଦ୍ର ପାଖ ଦେଖନ୍ତୁ, ବଢ଼ିଆ ଆମଦାର ସବୁ ହେଇଛି, ବସିବା ପାଇଁ ବି ସୁବିଧା ହେଇଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ସମୁଦ୍ର ଆଡ଼କୁ ମାଡ଼ି ଯାଉଛି, ଦେଖନ୍ତୁ, ସମୁଦ୍ର ଆଡ଼କୁ ଯାଉଛି। ତ ବ୍ୟାକ୍ ସାଇଡ଼୍ରେ ଦେଖୁଛି, ଦେଖନ୍ତୁ ଆପଣଙ୍କୁ, ସେପଟେ ହେଉଛି ବିଲ୍ଡିଂ, ଏପଟରେ ପୁରା ଗୋଲ୍ଡେନ୍ ବିଚ୍ ଆମର ପୁରୀ। ଆସନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ। ଦେଖ, ଲୋକମାନେ ଆସୁଛନ୍ତି, ଟିକେଟ୍ ବି କରିକି ଭିତରକୁ ଆସୁଛନ୍ତି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଧୁମ୍ ସାରା ଏନ୍ଜୟ କରନ୍ତୁ। ଏଇ ସିଷ୍ଟମ୍ ହେଇଛି ବସିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସମୁଦ୍ର ପାଖାପାଖି ହେଇଗଲି, ସମୁଦ୍ର ଯାଉଛି। ହେ ପ୍ରଭୁ, ବର୍ତ୍ତମାନ ମୁଁ ସମୁଦ୍ର, ଭଗବାନ ସମୁଦ୍ରକୁ ମୁଁ ପ୍ରଣାମ କରୁଛି। ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ଶାନ୍ତିରେ ରଖ, ଅଶାନ୍ତ ହୁଅ ନାହିଁ ପ୍ରଭୁ। ଓଡ଼ିଶାବାସୀ ତଥା ସମସ୍ତଙ୍କୁ ମୋର ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା, ପ୍ରଭୁ। ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି, ଦେଖନ୍ତୁ, ସମୁଦ୍ରରେ ତାର ମଜା ନେଉଛନ୍ତି। ସେପଟରେ ଜାଲ ବି ଦିଆହେଇଛି, ମାନେ ଭାସିକି କୌଣସି ଲୋକ ଗଲେ କି ଭଲ ମନ୍ଦ କଲେ, ଇନକେସ୍ ଜାଲରେ ରହିଯିବେ। ଲୋକମାନେ ବି ଦେଖନ୍ତୁ ଆସିଛନ୍ତି। ମୁଁ ବି ନିଜେ ଦେଖନ୍ତୁ ଆସିଛି। ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁକରି ମୋ ବ୍ଲଗ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ଗୋଲ୍ଡେନ୍ ବିଚ୍ ପୁରୀର ତାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସମୁଦ୍ରର ଢେଉ, ଏ ଗର୍ଜନ ଏ ଶୁଣି ଆଉ ଦେଖି ଭଗବାନଙ୍କର ସୃଷ୍ଟି ଏମିତି ବିଚିତ୍ର, ଏ ସୃଷ୍ଟି କେହି ବି କେବେ କଳ୍ପନା କରିପାରିନାହାନ୍ତିନି କି ପାରିବେ ନାହିଁ ଭଗବାନଙ୍କର ଏ ସୃଷ୍ଟିକୁ। ଜୟ ଜଗନ୍ନାଥ ଧାମରେ ମୁଁ ବର୍ତ୍ତମାନ ଯେଉଁ ସମୁଦ୍ର କୂଳ ପାଖାପାଖି ମୁଁ ଅଛି, ଆଉ ସେଇ ଗୋଲ୍ଡେନ୍ ବିଚ୍ ଆପଣମାନଙ୍କୁ ତାର କିଛି ଦୃଶ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ଆମର ଲାଇଫ୍ ଗାର୍ଡ଼ ଭାଇ ବି ଅଛନ୍ତି ଆଉ ବହୁତ ସାରା ସୁବିଧା ବି ଅଛି। ଆପଣମାନେ ଆସନ୍ତୁ, ଧୁମ୍ ସାରା ଏନ୍ଜୟ କରନ୍ତୁ। ଏପଟରେ କୌଣସି ବିପଦପୂର୍ଣ୍ଣ ଇଏ ହେବନି, କାହିଁକିନା ଜାଲ ଦିଆହେଇଛି ସେପଟ ସାଇଡ଼୍ରେ। ଆମର ଲାଇଫ୍ ଗାର୍ଡ଼ ଭାଇମାନେ ବି ଅଛନ୍ତି ଆଉ ବହୁତ ସୁନ୍ଦର ସାରା ଆୟୋଜନ। ଦେଖନ୍ତୁ, ଆପଣମାନେ ବୁଲିବାକୁ ଆସନ୍ତୁ, ବହୁତ ଖୁସି ଲାଗିବ। ଆଉ ଗୋଲ୍ଡେନ୍ ବିଚ୍କୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମର ଏ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଜଗିକି ରହୁଛନ୍ତି, ତାଙ୍କ ଡ୍ୟୁଟି ବି କରୁଛନ୍ତି ବହୁତ ଭଲସେ। ଆଉ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ସଦା ସର୍ବଦା। ସେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ସେ ଏ ଲୋକମାନଙ୍କୁ ଜଗୁଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଭଲରେ ସବୁବେଳେ ରଖନ୍ତୁ। ଜୟ ଜଗନ୍ନାଥ। ମୁଁ ଆହୁରି ବି ସାରା ଦେଖାଉଛି ଆପଣମାନଙ୍କୁ।
ଏପଟ ହେଉଛି ମୋ ରାଇଟ୍ ସାଇଡ଼୍, ଏପଟ ହେଉଛି ମୋ ଲେଫ୍ଟ ସାଇଡ଼୍। ମୁଁ ବର୍ତ୍ତମାନ ଲେଫ୍ଟ ସାଇଡ଼୍କୁ ଯାଉଛି। ମୋ ଲେଫ୍ଟ ସାଇଡ଼୍କି ଦେଖନ୍ତୁ, କେତେ ବଢ଼ିଆ ଦୃଶ୍ୟ ହେଇଛି। ଆଉ ସେପଟେ ଲାଗିଛି ବି ଗୋଲ୍ଡେନ୍ ବ୍ଲୁ ୱାଚ୍। ଦେଖନ୍ତୁ, ଏଠି ଲାଗିଛି। ସେପଟେ ଝାଉଁ ବଣ, ଏ ସାଇଡ଼୍ରେ ବି ଝାଉଁ ବଣ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି। ବସିବା ପାଇଁ ବି ସୁବିଧା ଅଛି। ଏ ହେଉଛି ଆମର ଗୋଲ୍ଡେନ୍ ବିଚ୍ ପୁରୀ। ଦେଖନ୍ତୁ, ଏଇପଟରେ ଆମର ଚେଞ୍ଜିଂ ରୁମ୍। ଗାଧୋଇ ପାଧୋଇ ଆସିଲେ ଚେଞ୍ଜ କରିପାରିବେ। ଏପଟରେ ଚେଞ୍ଜ କରିହେବ। ଏପଟେ ଦେଖନ୍ତୁ, ଏ ସିଡ଼ିରେ ଉପରକୁ ବି ଯାଏ। ଉପରେ ଦେଖନ୍ତୁ, ଏଇଟା ତାର ସାଇଡ଼୍ କର। ଏଇ କରରେ ଝାଉଁ ଗଛ ବି ଲାଗିଛି। ଦେଖନ୍ତୁ, ସବୁ ଜିନିଷ ଲାଗିଛି। ଏଇଠି ବସିବା ପାଇଁ ବହୁତ ସୁବିଧା ଅଛି। ଦେଖନ୍ତୁ, ଲୋକମାନେ ବସିଛନ୍ତି। ଆପଣମାନେ ଆସନ୍ତୁ ଆଉ ଧୁମ୍ ସାରା ଏନ୍ଜୟ କରନ୍ତୁ। ହାଇକୋର୍ଟ ଏଇଠିର ଗୋଲ୍ଡେନ୍ ବିଚ୍ର ଯେଉଁ ଫାସିଲିଟି ଅଛି, ସେ ଫାସିଲିଟିକି ନେଇକି ଯାଆନ୍ତୁ ଆଉ ଅନୁଭବ କରନ୍ତୁ। ଆସନ୍ତୁ ଜଗନ୍ନାଥ ଧାମକୁ ଆଉ ବୁଲିବା ପାଇଁ ଏଠିକି ବି ଆସନ୍ତୁ। ବସିଛନ୍ତି ସମସ୍ତେ, ଦେଖନ୍ତୁ। ଗୋଟେ ସାଇଡ଼ରେ ନଡ଼ିଆ ଗଛ ବି ଲାଗିଛି। ଆହୁରି ଆଗକୁ ବି ଅଛି, ଆହୁରି ଆଗକୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଦେଖେଇବି। ସାଇଡ଼୍ କଥା କହୁଥିଲି, ସେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଦେଖନ୍ତୁ। ସେ ହେଉଛି ଲେଫ୍ଟ ସାଇଡ଼୍। ଦେଖନ୍ତୁ, ବିଚ୍ ଇନଫର୍ମେସନ୍ ବୋର୍ଡ଼। ଦେଖନ୍ତୁ, ଏପଟରେ ବି ଝାଉଁ ଗଛ ଲାଗିଛି। ଏଇଟା ହେଉଛି ତାର ଲେଫ୍ଟ ସାଇଡ଼୍। ଏଠି ଛୋଟ ପିଲାମାନେ ଖେଳିବା ପାଇଁ ବି ସୁବିଧା ଅଛି। ଏପଟରେ ଗୋଲ୍ଡେନ୍ ପ୍ୟାଲେସ୍। ଦେଖନ୍ତୁ, ଛୋଟ ପିଲାମାନେ ଖେଳୁଛନ୍ତି ବି। ଦେଖ, ସବୁ ଖେଳୁଛନ୍ତି। ଏପଟେ ଛୋଟ ଛୁଆ ଖେଳିବା ପାଇଁ ଏ ଜାଗାରେ ଅଛି। ଏଠି ଡଷ୍ଟବିନ୍, ମାନେ ବର୍ଜ୍ୟବସ୍ତୁ ଆପଣମାନେ ପକାଇ ପାରିବେ। ବହୁତ ସୁନ୍ଦର ହେଇଛି। ଆସନ୍ତୁ ଆଉ ବୁଲିକି ଆପଣମାନେ ଯାଆନ୍ତୁ। ରେଷ୍ଟୁରାଣ୍ଟ ଏପଟରେ, ଏପଟା ହେଉଛି ରେଷ୍ଟୁରାଣ୍ଟ। ବହୁତ ସାରା ସୁବିଧା ଅଛି। ଦେଖନ୍ତୁ, ଏଠି ଏଇଟା ଜେଣ୍ଟସ୍ ଟଏଲେଟ୍, ଆପଣ ଯାଇପାରିବେ। ଦେଖନ୍ତୁ, ଏପଟେ ହେଉଛି ଟଏଲେଟ୍। ଏପଟେ ଝାଉଁ ବଣ ଲାଗିଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବୁଲନ୍ତୁ, ଆସନ୍ତୁ, ଧୁମ୍ ସାରା ଏନ୍ଜୟ କରନ୍ତୁ। ମୁଁ ବ୍ଲଗ୍ସ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି। ଆସନ୍ତୁ, ପୁରୀ ଆସନ୍ତୁ, ଜଗନ୍ନାଥ ଧାମକୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ସମୁଦ୍ର କୂଳକୁ ଆସନ୍ତୁ। ଏଇଟା ସେ ଗୋଲ୍ଡେନ୍ ବ୍ଲୁ ଫ୍ଲାଗ ବିଚ୍ ଯେଉଁଟା, ସେଠି ଆସନ୍ତୁ ଆଉ ସେଠି ମଜା ନେଇକି ଯାଆନ୍ତୁ। ଏଠି ଅଛି ଫାଷ୍ଟ ଏଡ଼୍ ସେସନ୍। ଏଠି ଦେଖନ୍ତୁ, ଏପଟରେ ବି ଅଛି ସବୁଠି। ଆହୁରି ବହୁତ ବାଟ ଅଛି। ତ ସାଇଟ୍, ଏ ସାଇଟ୍ ସବୁ ଗୋଲ୍ଡେନ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସାରା ଆହୁରି ସିଆଡ଼କୁ ବି ବହୁତ ବାଟ ବି ଅଛି। ଦେଖନ୍ତୁ, ଏପଟେ ବି ବହୁତ ବାଟ ଅଛି ଆହୁରି। ଆପଣମାନେ ଆସନ୍ତୁ। ଲୋକମାନେ ଏନ୍ଜୟ କରୁଛନ୍ତି ତାଙ୍କର। ଏପଟେ ବି ସମୁଦ୍ର କୂଳ, ସେଇଟା ଆହୁରି ବହୁତ ବାଟ ବି ଅଛି ସେପଟକୁ। ଏଇ ସେଇ ସମୁଦ୍ର କୂଳ। ପୁଣି ସେପଟେ ଦେଖନ୍ତୁ, ମୁଁ ଯେଉଁ ଲେଫ୍ଟ ସାଇଡ଼୍ କହୁଥିଲି, ସେ ଲେଫ୍ଟ ସାଇଡ଼୍ର ଏଇପଟକୁ ଆସିବା ପାଇଁ ପଡ଼ିବ। ଲେଫ୍ଟ ସାଇଡ଼୍ର ଦେଖନ୍ତୁ, ପତାକା ମରା ହେଇଛି, ମାନେ ସିଆଡ଼େ ବିଚ୍ ସିଆଡ଼କୁ ଯାଇ ହେବନି। ନମସ୍କାର, ଜୟ ଜଗନ୍ନାଥ।